ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣକୁ ଦୃଷ୍ଟିରେ ରଖି ସମ୍ବଲପୁର ସମଲେଶ୍ୱରୀଙ୍କ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। କୁମାର ପୂର୍ଣ୍ଣିମା ପାଇଁ ମା ସମଲେଶ୍ୱରୀଙ୍କ ପୀଠରେ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ପ୍ରାତଃ 5ଟାରେ ମଙ୍ଗଳ ଆଳତୀ କରାଯାଇ 6ଟାରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ଦିନ 11ଟା 45 ମିନିଟରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଜାପାନ ଭାରତ ସେମିକଣ୍ଡକ୍ଟର ଯୋଗାଣ ଶୃଙ୍ଖଳା ଅଂଶୀଦାରୀ ସହଯୋଗ ବୁଝାମଣାକୁ ଅନୁମୋଦନ କରାଯାଇଛି। ଫଳରେ ଏବେ ଭାରତ ହେବ ସେମିକଣ୍ଡକ୍ଟର ହବ ବୋଲି ଖବର ମିଳିଛି। ଭାରତରେ ଏବେ ସେମିକଣ୍ଡକ୍ଟର ଉତ୍ପାଦନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଘରୋଇ ବସ୍ ସଂଘର କୋର କମିଟି ସହ ଆଲୋଚନା କରିବେ ଓଡ଼ିଶା ସରକାର। ଏହାର ସବୁ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯାଇ ଘରୋଇ ବସ୍ ମାଲିକ ସଂଘ ଦାବି ପୂରଣ ଦିଗରେ ବାଟ ବାହାରିବ ବୋଲି ଖବର ମିଳିଛି। ଯଦି ଆଜି ବାଟ ନ ବାହାରେ, ତେବେ ପୁଣି ଥରେ ନଭେମ୍ବର 1 ତାରିଖରୁ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ପରଦାରୁ କର୍କଟ ରୋଗ ହେବାର ଆଶଙ୍କା ଅଧିକ, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ବାଥରୁମରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ପରଦା ଖୁବ୍ କ୍ଷତିକାରକ। ଏଥିରୁ ନିର୍ଗତ ବିଷାକ୍ତ ରସାୟନ ରୋଗ ପ୍ରତିରୋଧକ ଶକ୍ତିକୁ କମ କରିଥାଏ। କେବଳ ସେତିକି ନୁହେଁ, ଏହା ପ୍ରଜନନ କ୍ଷମତାକୁ ମଧ୍ୟ ବାଧାପ୍ରାପ୍ତ କରିବା ସହ କର୍କଟ ରୋଗ ହେବାର ଆଶଙ୍କା ଅଧିକ ରହିଛି। ତେଣୁ ବାଥରୁମରେ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣ ଦିନ କରନ୍ତୁ ଏହି ଦୁଇଟି ଜିନିଷ ଦାନ, ମିଳିବ ପ୍ରଚୁର ଧନ। ସେପଟେ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ, ଜ୍ୟୋତିଷ ଶାସ୍ତ୍ରରେ ଏହାର ବିଶେଷ ମହତ୍ତ୍ୱ ରହିଛି। ଚଳିତ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ଅକ୍ଟୋବର 28 ତାରିଖ ମଧ୍ୟରାତ୍ରିରେ ଘଟିବ। ସେପଟେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଧଳା ଜିନିଷ ଦାନ କରିବା ଉଚିତ। ବାସ୍ତବରେ ଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ ଚନ୍ଦ୍ରଗ୍ରହଣ ସମୟରେ ଚାଉଳ ଏବଂ କ୍ଷୀର ଦାନ କରିବା ଶୁଭ ଫଳାଫଳ ଆଣିଥାଏ ଏବଂ ଏପରି ପରିସ୍ଥିତିରେ ଚନ୍ଦ୍ରଗ୍ରହଣ ଦିନ ଚାଉଳ ଏବଂ କ୍ଷୀର ସହିତ ଆପଣ ଦହି, ମିଠା ଏବଂ ଧଳା ପୋଷାକ ଦାନ କରିପାରିବେ। ଦାନ କରିବା ସମୟରେ ଭଗବାନଙ୍କ ମଧ୍ୟ ନାମ ଜପ କରନ୍ତୁ, ଯାହାରି ଫଳରେ ଆପଣଙ୍କୁ ମିଳିବ ପ୍ରଚୁର ଧନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶହରାରେ ଦୁର୍ଘଟଣା, 3 ଦିନରେ ଓଡ଼ିଶାରେ ଚାଲିଗଲା 17 ଜୀବନ। ସେପଟେ ଦଶହରା ସୋମ, ମଙ୍ଗଳ ଓ ବୁଧବାର ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 17 ଜଣଙ୍କ ଜୀବନ ଯାଇଥିବା ବେଳେ ଏଥିରେ 20ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବାର ଖବର ମିଳିଛି, ଯାହାକୁ ନେଇ ଓଡ଼ିଶା ସରକାରଙ୍କ ଚିନ୍ତା ପଶିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ପୁଣି ପୂରଣ ହେବ ଅନେକ ପଦ। ସେପଟେ ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଏସ୍ଏସ୍ସି ପକ୍ଷରୁ 2712 ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 20 ରହିଛି। 21ରୁ 38 ବର୍ଷ ହୋଇଥିବା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛୋଟ ଛୁଆ ଅଧିକ ଫୋନ୍ ଦେଖୁଥିଲେ ସାବଧାନ, ହୋଇପାରେ ହାର୍ଟ ଆଟାକ୍, ବିଶେଷଜ୍ଞ ଦେଲେ ଚେତାବନୀ। ସେପଟେ ବର୍ତ୍ତମାନ ଏଭଳି ସମୟ ହୋଇଯାଇଛି ଯେ ଫୋନ୍, ଟ୍ୟାବଲେଟ୍ ଏବଂ ଟିଭି ବିନା ଛୁଆ ଖାଦ୍ୟ ମଧ୍ୟ ଖାଉନାହାନ୍ତି। ଆଜିକାଲି ପିଲାମାନଙ୍କ ମଧ୍ୟରେ ସ୍ମାର୍ଟଫୋନ୍ର ବ୍ୟବହାର ବୃଦ୍ଧି ପାଉଛି। ପ୍ରତି କଥାରେ ଫୋନ୍ କିମ୍ବା ଟ୍ୟାବଲେଟ୍ ବ୍ୟବହାର କରୁଛନ୍ତି ଛୋଟ ଛୁଆ। ଯେଉଁ ଛୁଆ ଅତ୍ୟଧିକ ସମୟ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ ଦେଖାଯାଉଥିବାର ଖବର ମିଳିଛି। ତେଣୁ ପିଲାମାନଙ୍କୁ ଅତ୍ୟଧିକ ସମୟ ମୋବାଇଲ ଦେବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ସେନାପତି ଭିକେ ପାଣ୍ଡିଆନ। ସେପଟେ ସାରା ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସବୁଠୁ ଆଗରେ ଅଛନ୍ତି ନବୀନ ପଟ୍ଟନାୟକ। ସ୍ୱଚ୍ଛ ପ୍ରଶାସନ ଓ ଦକ୍ଷ ନେତୃତ୍ୱ ପାଇଁ ନବୀନ ହୋଇଛନ୍ତି ଅପରାଜୟ। ନବୀନ ସରକାରଙ୍କ ଲୋକପ୍ରିୟତା ଏତେ ବଢ଼ିଯାଇଛି ଯେ ସାରା ଦେଶରେ ନବୀନଙ୍କୁ ପ୍ରଶଂସା କରାଯାଉଛି। ଏବେ 5ଟି ସଚିବ ଭିକେ ପାଣ୍ଡିଆନ ନୂଆ ରାଜନୀତି କ୍ଷେତ୍ର ଆରମ୍ଭ କରିବେ। ନବୀନ ପଟ୍ଟନାୟକଙ୍କ ସେନାପତି ସାଜିବେ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ପନିପରିବା ଦାମ, ଆସୁଛି କାର୍ତ୍ତିକ ମାସ, ଆସିଲା ବଡ଼ ଅପଡେଟ୍। ସେପଟେ ନବରାତ୍ରି ଶେଷ ହେବା ସହିତ ପିଆଜ ଦାମ ବୃଦ୍ଧି ପାଇଛି। ପିଆଜ କିଲୋ ଏବେ 10 ଟଙ୍କା ବୃଦ୍ଧି ପାଇ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ପିଆଜ କିଲୋ ଏବେ 40ରୁ 45 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜମି ବିବାଦ ପାଇଁ କାଲିଠୁ ଉପାସରେ ମହାପ୍ରଭୁ ଲିଙ୍ଗରାଜ। ମଙ୍ଗଳ ଆଳତୀ ଅର୍ଥାତ୍ ପ୍ରାଥମିକ ନୀତିକାନ୍ତି ବନ୍ଦ ରହିଛି। ବଡ଼ୁ ନିଯୋଗ ଓ ପୂଜା ପଣ୍ଡା ମଧ୍ୟରେ ଜମି ବିବାଦରୁ ପୂଜା ପଣ୍ଡା ନୀତିକାନ୍ତି ବନ୍ଦ କରିଥିବା ସୂଚନା ମିଳିଛି। ଅନ୍ୟପଟେ ନୀତିକାନ୍ତି ବନ୍ଦ ରହିଥିଲେ ବି ମହାପ୍ରଭୁଙ୍କ ଦର୍ଶନ ଜାରି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ଲାଗି ବଡ଼ ଖୁସି ଖବର। ରବି ଋତୁରେ ସାର ଦାମ ବଢ଼ିବନି। ଚାଷୀମାନଙ୍କୁ ସୁଲଭ ଓ ଉଚିତ ମୂଲ୍ୟରେ ସାର ଯୋଗାଇ ଦେବା ଲାଗି କେନ୍ଦ୍ର ସରକାର 22,303 କୋଟି ଟଙ୍କା ସବସିଡି ଘୋଷଣା କରିଥିବାର ଖବର ମିଳିଛି। ଅର୍ଥାତ୍ ଚଳିତ ରବି ଋତୁରେ ଏବେ ବିଭିନ୍ନ ସାର ଦାମ ଆଉ ବୃଦ୍ଧି ପାଇପାରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ ପାଗ ଶୁଖିଲା ରହିବ ଆସନ୍ତା 4 ଦିନ ପର୍ଯ୍ୟନ୍ତ। ଓଡ଼ିଶାରେ ବର୍ଷା ହେବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଫଳରେ ଚାଷୀ ଭାଇଙ୍କର ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ଆସନ୍ତା 4 ଦିନ ପରେ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଆସିବ ମହାପ୍ରଳୟ, ସବୁ ହୋଇଯିବ ଶେଷ। ସେପଟେ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି, ଆସନ୍ତା ବର୍ଷ ସୁଦ୍ଧା ପ୍ରଳୟ ଆସିବ, ଏଥିରେ ପୃଥିବୀ ଧ୍ୱଂସ ପାଇବ। ଏହାକୁ ନେଇ ବୈଜ୍ଞାନିକମାନେ ଚିନ୍ତିତ ରହିଥିବାର ଖବର ମିଳିଛି। ସେପଟେ ପାଣିପାଗ କେନ୍ଦ୍ର କହିଛି ଯେ ସୁପର ଏଲିନିନୋର ପ୍ରଭାବ ଆସନ୍ତା ବର୍ଷ ସମଗ୍ର ଉତ୍ତର ଗୋଲାର୍ଦ୍ଧରେ ଦେଖାଦେଇପାରେ। ଏଲିନିନୋ ପାଇଁ ସାରା ବିଶ୍ୱରେ ତାପମାତ୍ରା ବୃଦ୍ଧି ପାଇବ, ମରୁଡ଼ି ଆଶଙ୍କା ଦେଖାଯିବ, ଖାଦ୍ୟ ସଙ୍କଟ ବଢ଼ିବ, ଗରମ ହେବ ସାରା ପୃଥିବୀ। ତେଣୁ ଆସନ୍ତା ବର୍ଷ ମହାପ୍ରଳୟ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, କମିଲା ତେଲ ଦର। ସେପଟେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇଛି। ଅଶୋଧିତ ତୈଳ ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ 90 ଡଲାରରେ ପହଞ୍ଚିଛି। ଫଳରେ ଭାରତରେ ପେଟ୍ରୋଲ ଡିଜେଲ ଦାମ ଶସ୍ତା ହୋଇଥିବାର ଖବର ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 2 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 59 ପଇସାରେ ପହଞ୍ଚିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦର 89 ଟଙ୍କା 62 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ଚେସର ବିକାଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଡିଆର୍ ଓଜଲା। ଚେସର ବିକାଶ ନେଇ ସହଯୋଗର ହାତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନରେ 100ଟି ଚେସ୍ ପ୍ରଶିକ୍ଷଣ କେନ୍ଦ୍ର ଓଡ଼ିଶାରେ ପ୍ରତିଷ୍ଠା ହେବ। ରାଜ୍ୟରେ ଚେସ୍ ଖେଳର ବିକାଶ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 5 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା, ସବୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଭୋଟର ତାଲିକା ଚିଠା। ସେପଟେ 2024ରେ ଆଗାମୀ ସାଧାରଣ ନିର୍ବାଚନ ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର କର୍ମକର୍ତ୍ତାକୁ ନେଇ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ସବୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବେ ପ୍ରକାଶ ପାଇବ ଭୋଟର ତାଲିକା ଚିଠା। 5 ତାରିଖରେ ଭୋଟର ତାଲିକା ଚିଠା ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷରେ ପଙ୍କଚର ନବୀନ ସରକାରଙ୍କ ମୋ ସାଇକେଲ ଯୋଜନା ରକ୍ଷଣାବେକ୍ଷଣରେ ଗଲା ଆହୁରି 2 କୋଟି ଟଙ୍କା। ସେପଟେ ଯେତେବେଳେ 25,000 ଟଙ୍କାରେ ଇ ସାଇକେଲ ମିଳୁଥିଲା, ସେତେବେଳେ ଗୋଟାକୁ 25,000 ଟଙ୍କା ଦେଇ ମୋ ସାଇକେଲ କିଣିଲେ। ଦୁଇଟି ସଂସ୍ଥାରୁ 2000 ସାଇକେଲ କିଣି 5 କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ କେମିତି ଏହାର ଲୋକପ୍ରିୟତା ବଢ଼ିବ ଭାବିଲେନି। ଏହି ରୁମ ଭିତରେ ପ୍ରସ୍ତୁତ ହୋଇଥିବା ଯୋଜନା ରାଜରାସ୍ତାରେ ବିଫଳ ହୋଇଥିବାର ଖବର ମିଳିଛି। ଏବେ ପୁଣି ଥରେ ମୋ ସାଇକେଲ ପାଇଁ ସରକାର ଖର୍ଚ୍ଚ କରିବେ 2 କୋଟି ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 30 କ୍ୱିଣ୍ଟାଲ ଚାଉଳ ହଡ଼ପ ଘଟଣା, 26 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, 30 କ୍ୱିଣ୍ଟାଲ ଚାଉଳ ହଡ଼ପ ଘଟଣା, 26 ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ଗୋପ ବ୍ଲକ ବିରୁତୁଙ୍ଗ ପଞ୍ଚାୟତ ସାଉରିଆ ଗ୍ରାମର ଡିଲର ନିରଞ୍ଜନ ବେହେରାଙ୍କ ବିକ୍ରୟ କେନ୍ଦ୍ର ଉପରେ ସେପ୍ଟେମ୍ବର 30 ତାରିଖରେ ପୁରୀ ଜିଲ୍ଲା ଯୋଗାଣ ବିଭାଗ ତରଫରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଥିଲା। ତଦନ୍ତ ବେଳେ ଶ୍ରୀ ବେହେରା ପ୍ରାୟ 30 କ୍ୱିଣ୍ଟାଲ ଚାଉଳ ହେରଫେର କରିବା ଜଣାପଡ଼ିଥିଲା। ତେବେ ତଦନ୍ତକୁ 26 ଦିନ ବିତି ଯାଇଥିବା ବେଳେ ବି ବିଭାଗ ପକ୍ଷରୁ କୌଣସି ପ୍ରସ୍ତୁତି ନିଆଯାଇନାହିଁ କି ଆକ୍ସନ ନିଆଯାଇନାହିଁ। ଫଳରେ ଲୋକ ଦେଖାଣିଆ କାମକୁ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭତ୍ତା ଟଙ୍କା ମାଗିବାରୁ ବୃଦ୍ଧ ବୃଦ୍ଧାଙ୍କୁ ଦୁର୍ବ୍ୟବହାର ଓ ଗାଳିଗୁଲଜ। ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ଅଣକା ପଞ୍ଚାୟତର ଭୁଲୁକା, ଅଣକା, ମହିପୁର, ଖଡ଼ିଅଙ୍ଗ, ରାହାଳ, ଦକ୍ଷିଣକୂଳ ଆଦି ଗ୍ରାମର ବହୁ ବୃଦ୍ଧାବୃଦ୍ଧ 8-9 ମାସ ହେବ ଭତ୍ତା ଟଙ୍କା ପାଇବାରେ ଅହେତୁକ ବିଳମ୍ବ ହେଉଛି। ତେଣୁ ହିତାଧିକାରୀମାନେ ଭତ୍ତା ଟଙ୍କା ଦେବା ପାଇଁ ଦାବି କରିଥିଲେ। ତାଙ୍କୁ ପଞ୍ଚାୟତର ସରପଞ୍ଚ ଓ ନିର୍ବାହୀ ଅଧିକାରୀମାନେ ଗାଳିଗୁଲଜ କରିଥିବାର ଖବର ମିଳିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।